ଭାଙ୍ଗୁଛି ବିଜେଡିର ବଳ। ଦଳ ଛାଡୁଛନ୍ତି ହେଭିୱେଟ୍ ନେତା। 24ରେ ସରକାର ଗଢ଼ିପାରିବ ତ ବିଜେଡି? ଜଟିଳ ପରିସ୍ଥିତିରେ ବିଜୁ ଜନତା ଦଳ। ଶଙ୍ଖ ଛାଡ଼ି ପଦ୍ମପୋଖରୀରେ ବୁଡ଼ ପକାଉଛନ୍ତି ବିଜେଡି ନେତା। ହଁ ଦର୍ଶକ ବନ୍ଧୁ, ନିର୍ବାଚନକୁ ଦିନ କେଇଟା ବାକି ଥିବା ବେଳେ ବିଜେଡିର ବଡ଼ ବଡ଼ୁଆ ପଦ୍ମ ଧରୁଛନ୍ତି। ପ୍ରଥମେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ ବିଜେପିରେ ସାମିଲ। ଏହାପରେ ବରୀର ପୂର୍ବତନ ବିଧାୟକ ତଥା ଦଳର ଜଣେ ବରିଷ୍ଠ ନେତା ସାଙ୍ଗକୁ ପୁରୁଖା ନେତା ମଧ୍ୟ। ବିଜୁ ପଟ୍ଟନାୟକଙ୍କ ସମୟରୁ ସେ ତାଙ୍କ ରାଜନୈତିକ କ୍ୟାରିୟର ଆରମ୍ଭ କରିଛନ୍ତି। ଏତେ ପୁରୁଖା ନେତା ହୋଇ ବି ଦେବାଶିଷ ଆଜି ବିଜେପିରେ। ନିର୍ବାଚନ ଆସୁଛି, ଦଳ ଡିଆଁ ବଢୁଛି। 24 ନିର୍ବାଚନ ପୂର୍ବରୁ ଦଳରୁ ବାହାରୁଛନ୍ତି ପୁରୁଖା ନେତା। ଗୋଟିଏ ପଟେ ଭିତରେ ଭିତରେ ବିଜେଡିର ଗୋଷ୍ଠୀ କନ୍ଦଳ ବଢ଼ିବାରେ ଲାଗିଛି ତ ଅନ୍ୟପଟେ ଦଳ ଛାଡୁଛନ୍ତି ଟାଣୁଆ ନେତା। 24ରେ ଦୁର୍ବଳ ହେବ କି ବିଜେଡି? କାହିଁକି ନା ନିର୍ବାଚନ ପୂର୍ବରୁ ଅନ୍ୟ ଦଳ ମୁହାଁ ହେଉଛନ୍ତି ହେଭିୱେଟ୍ ନେତା, ଯାହାକୁ ନେଇ ଚିନ୍ତାରେ ବିଜେଡି ସୁପ୍ରିମୋ। ଥରେ ବିରୋଧୀ ଦଳର ମୁଖ୍ୟ ସଚେତକ କହିଥିଲେ, ଆଗକୁ ବିଜେଡିର ସ୍ଥିତି ବହୁତ ଖରାପ ହେବ, ବଡ଼ ବଡ଼ୁଆ ସବୁ ଦଳ ଛାଡ଼ି ବିଜେପିରେ ସାମିଲ ହେବେ। ଏହା ଭିତରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି କି ବିଜୁ ପଟ୍ଟନାୟକଙ୍କ ଅମଳର ନେତା ହେଉଛନ୍ତି ଦେବାଶିଷ ନାୟକ, ହଠାତ୍ କ'ଣ ପାଇଁ ସେ ଦଳରୁ ଇସ୍ତଫା ଦେଇ ପଦ୍ମ ଧରିଲେ? ଚର୍ଚ୍ଚା ହେଉଥିଲା କି ବିଜେଡି ସୁପ୍ରିମୋ ତାଙ୍କୁ କୁଆଡ଼େ ଏଥର ଟିକେଟ୍ ଦେଇନଥାନ୍ତେ, ସେଥିପାଇଁ ସେ ବିଜେପିରେ ସାମିଲ ହୋଇଛନ୍ତି। ତେବେ 24ରେ ଆଗକୁ କ'ଣ ହେବ ବିଜେଡିର ସ୍ଥିତି, ତାହା ଦେଖିବାକୁ ବାକି ରହିଲା। Bureau report, Rio news.